ପବିତ୍ର 72ତମ ଗଣତନ୍ତ୍ର ଦିବସ ଅବସରରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମରେ ରବିନକାନ୍ତଙ୍କ ପ୍ରତିମୂର୍ତ୍ତି ପାଇଁ ଭୂମିପୂଜନ ଓ ଟ୍ରଷ୍ଟର ଲୋଗ ଉନ୍ମୋଚନ ଉତ୍ସବରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦଢ଼ାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 17 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବିଧାୟକ ପ୍ରତିନିଧି ବାଲିଅନ୍ତା ବ୍ଲକ ଅଚ୍ୟୁତାନନ୍ଦ, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ପ୍ରମୋଦ ପାଢ଼ୀ, ନାରାୟଣ ବେହେରା, ଦୀନବନ୍ଧୁ ଭୋଇ, ସିଦ୍ଧେଶ୍ୱର ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ରଞ୍ଜନ କୁମାର ମହାପାତ୍ର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାର୍ଥୀମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯିବା ସହ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ବିଶ୍ୱଜିତ ସାମନ୍ତରାୟ, ପ୍ରକାଶ କୁମାର ପ୍ରଧାନ ଓ ଦେବେନ୍ଦ୍ର ନାୟକ ଥିଲେ। ଏକ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ବ୍ଲକ ଉନ୍ନୟନ ଅଧିକାରୀ ଆଦିକନ୍ଦ ବେହେରା ଉଦ୍ଘାଟନ କରିଥିଲେ।
ମହାପାତ୍ରଙ୍କ ଦ୍ୱାରା ହେଇଛି, କେତେ ଖୁସି ଅନୁଭୂତ କରୁଛନ୍ତି?
ଖୁସିର ତ କହିଲେ ତାର ମୋ ଭାଷା ନାହିଁ, ଯେତିକି ଖୁସି ରହିଛି। ଖାଲି ଯଶୁଆପୁର ପାଇଁ ଯେଉଁ ନିଆରା ପ୍ରୟାସ କରୁଛନ୍ତି ରଞ୍ଜନ ମହାପାତ୍ର, ସେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ନିଆରା ପ୍ରୟାସ। ତେଣୁ ଆଜି ଗୋଟେ ପବିତ୍ର ଦିନରେ ଜଣେ ସମାଜସେବୀର ପ୍ରତିମୂର୍ତ୍ତିର ଭୂମିପୂଜନ ଉତ୍ସବରେ ଏ ଯେଉଁ ସାମିଲ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ରଞ୍ଜନ ମହାପାତ୍ର ଆଉ ତାକୁ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ପ୍ରତିଭା ଚୟନ କରିବା ପାଇଁ ଯେଉଁ ପ୍ରୟାସ ନେଇଛନ୍ତି ରଞ୍ଜନ ମହାପାତ୍ର, ତେଣୁ ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଯେହେତୁ ମୋ ପଞ୍ଚାୟତ ଏଇ ଯଶୁଆପୁର ଗ୍ରାମରେ, ଉମାଦେବୀ ବ୍ରହ୍ମପୁର ପଞ୍ଚାୟତର ଯଶୁଆପୁର ଗ୍ରାମବାସୀ, ଯେହେତୁ ମୋର ପୁରୁଣା ପଞ୍ଚାୟତ ଥିଲା, ତେଣୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, ଦେଖିବାକୁ ଗଲେ କୋଭିଡ କଟକଣା ସତ୍ତ୍ୱେ ବି ପ୍ରୋଗ୍ରାମ ହେଇଛି। ଆପଣ କଣ ଭାବୁଛନ୍ତି, ସରକାରଙ୍କର ପ୍ରତ୍ୟେକଟି ନିୟମ ଠିକସେ ପାଳନ କରାହେଇଛି?
ସବୁ ନିୟମ ଠିକ୍ ସେ ପାଳନ କରାହେଉଛି। ଯେହେତୁ କୋଭିଡ ନିୟମ ଦେଖୁନାହାନ୍ତି, ମୁଁ ମାସ୍କ ଧରି କେମିତି ଠିଆ ହେଇଛି। ତେଣୁ କୋଭିଡ ନିୟମ ଆମର ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ମାସ୍କ, ଯେମିତି ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା କଥା କରାହେଇଛି। କୋଭିଡ ଆମର ଯେହେତୁ ଭ୍ୟାକ୍ସିନ୍ ବାହାରି ପଡ଼ିଲାଣି, ସେଥିପାଇଁ ଆମର ଯେହେତୁ ସରକାରଙ୍କର ଯେଉଁ ନୀତି ନିୟମଟା ରହିଛି, ସେ ନୀତି ନିୟମରେ
କେବଳ ଯେ ଯଶପୁରର ରଞ୍ଜନ ସାର୍ଙ୍କର ପ୍ରୟାସଟା ଜାରି ରହିବ ନା ମାନେ ସାରା ଗାଁ ଲୋକମାନଙ୍କର ଏ ପ୍ରୟାସ ଆଗକୁ ଜାରି ରହିବ?
ସାରା ଗ୍ରାମବାସୀଙ୍କର ତା ପ୍ରତି ସହଯୋଗ ରହିଛି, ଆମମାନଙ୍କର ବି ମଧ୍ୟ ସହଯୋଗ ରହିଛି, ମାନ୍ୟବର ବିଧାୟକ ବି ସହଯୋଗ ରହିଛି, ଜିଲ୍ଲା ପରିଷଦ ଆଉ ଉପସ୍ଥିତ ରହିଛି, ଆମର ବରିଷ୍ଠ ଶିକ୍ଷାବିତ୍ ନାରାୟଣ ସାର୍ ମଧ୍ୟ ରହିଛନ୍ତି, ଆମର ଇଏ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ସେ ମଧ୍ୟ ତାଙ୍କର ସହଯୋଗ ରହିଛି। ଆମ ସମସ୍ତଙ୍କର ସହଯୋଗ ସେ ପିଲା ଖୁସି ବହୁତ, ମୁଁ ଖୁସି।
କେତେ ଖୁସି ଅନୁଭୂତ ହେଉଛି ଆପଣଙ୍କୁ?
ଆଜି ଗୋଟେ ପବିତ୍ର ଦିନରେ ଏ ଯେଉଁ ନୂତନ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ ପ୍ରତିଭା ଚୟନ କରାଯାଇଛି, ସେଥିପାଇଁ ମୁଁ ବହୁତ ଭାବରେ ଖୁସି ରହିଛି।
ଯଶପୁରବାସୀଙ୍କୁ କ'ଣ କହିବେ?
ଯଶୁଆପୁରକୁ ଆସିକି ମୁଁ କ'ଣ କହିବି, ଯେହେତୁ ବିକାଶ 72ତମ ସାଧାରଣତନ୍ତ୍ର ଦିବସ ଆମର ପାଳନ କରାଯାଉଛି, ଯେଉଁ ବିକାଶ ଯେହେତୁ ସ୍ୱାଧୀନତା ପରଠାରୁ ଗଣତନ୍ତ୍ର, ବିଶ୍ୱରେ ଗଣତନ୍ତ୍ର ଭାରତବର୍ଷ ଏକ ନମ୍ବର ରହିଛି। ସେଇ ଅନୁଯାୟୀ ଯେତିକି ବିକାଶ ହେବା କଥା ବିକାଶ ହେଇଛି, କିନ୍ତୁ ଆହୁରି ମଧ୍ୟ ବାକି ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ଯଶୁଆପୁରର ବିକାଶଟାକୁ ଆମେ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ରହିଛୁ।
Thank you. ପାଳନ କରୁଛନ୍ତି, କ'ଣ ସଚେତନ ବାର୍ତ୍ତା ଦେବେ?
ଏଠି ତ ପ୍ରାୟ ସମସ୍ତେ କୋଭିଡ଼ ନିୟମ ପାଳନ କରିଛନ୍ତି। ଆଉ କୋଭିଡ଼ ବି ତ ଆସ୍ତେ ଆସ୍ତେ କମିଗଲାନି, ଓଡ଼ିଶାରୁ ନିଷ୍କ୍ରିୟ ହେଇଯାଉଛି କୋଭିଡ଼। ତାପରେ ତ ଇଞ୍ଜେକ୍ସନ୍ ବି ଆସିଗଲାନି, ଟୀକା ବି ଆସିଗଲାନି। ସେଥିପାଇଁ ଆଉ ଟିକେ ସମସ୍ତେ ସଚେତନ ହେଇ ରହିଲେ ଆମେ ଏଥିରୁ କୋଭିଡ଼ରୁ ଦୂରେଇ ରହିପାରିବା, ଭଲରେ ରହିପାରିବା। ତାପରେ ଆଜି ହେଲା 72ତମ ଗଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସ ସହିତ ଆଜି ରଞ୍ଜନ ମହାପାତ୍ର ତାଙ୍କର ସ୍ୱର୍ଗତ ପିତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆଜି ଶୁଭ ଦେଲେ ଏବଂ ଯେଉଁ ପିଲାମାନେ ଏଇ ବିଭିନ୍ନ କ୍ଷେତ୍ରରେ ମାନେ ସେମାନେ ବିଜୟ ହାସଲ କରିଛନ୍ତି, ଖେଳରେ, ପାଠରେ, ସମସ୍ତଙ୍କୁ ପିଲାମାନଙ୍କୁ ଆଜି ସମ୍ମାନିତ କଲେ। ତାଙ୍କୁ ବହି ଦେଇ, ତାଙ୍କୁ ମୋମେଣ୍ଟମ୍ ଦେଇ ପିଲାମାନଙ୍କୁ ରଞ୍ଜନ ମହାପାତ୍ର ଆଜି ସେ ସମସ୍ତଙ୍କୁ ଆଜି ଉତ୍ସାହିତ କରିଛନ୍ତି। ଏବଂ ଏହା ଗୋଟେ ଭଲ ମାନେ ଏଇଟା ଗୋଟେ ଭଲ ମେସେଜ ଯାଉଛି, କାରଣ ଗାଁର ପିଲାମାନେ ଉତ୍ସାହିତ ହେବେ ଏବଂ ଏହାକୁ ଦେଖି ଅନ୍ୟ ଗାଁର ପିଲାମାନେ ମଧ୍ୟ, ଷ୍ଟୁଡେଣ୍ଟମାନେ ମଧ୍ୟ ଉତ୍ସାହିତ ହେବେ, ଯୁବକମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଏହା ସବୁ ଗାଁମାନଙ୍କରେ ହେବା ଦରକାର।
ଜାନୁଆରୀ ଫେବୃଆରୀ 25ରେ ପଡ଼ୁଛି ତାଙ୍କର ପ୍ରଥମ ସ୍ୱାଧୀନତା, ତାରି ଅବସରରେ ଆମେ ଆଜିଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେବ। ଆମେ ଆଜି ପ୍ରଥମ ଥର ପାଇଁ ଆମ 15 ଜଣ ଗରିବ ପିଲାଙ୍କୁ ସୌରଭ ଟେଷ୍ଟ ଯୋଗାଇଲୁ। ତାପରେ ଆମର ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଆଜି ଆମର ଭୂମିପୂଜନ ହେଇଥିଲା। ଦ୍ୱିତୀୟ ଜିନିଷ, ଆଜି ଆଉ କିଛି ସମୟ ପରେ 15 ଜଣିଆ ଟିମ୍ ଆସିଛନ୍ତି, ଡକ୍ଟର ଟିମ୍। ସେମାନେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବ, ମେଡ଼ିସିନ ହେଉ, ଡେଣ୍ଟାଲ, I, ତାପରେ ବ୍ଲଡ଼ ଟେଷ୍ଟ, ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ ଚେକଅପ୍ କରାଯିବ। ତା ସହିତ ଆମର ଆଗାମୀ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଫେବୃଆରୀ 7ରେ ଅନୁଷ୍ଠିତ ହେବ।
ଏ ଯେଉଁ ପ୍ରାଇଜ୍ ପାଇଛନ୍ତି, କ'ଣ ପାଇଁ ପ୍ରାଇଜ୍?
ଆମେ ଆଜି ଜାନୁଆରୀ 26ରେ ରବୀନ୍ଦ୍ରନାଥ ମହାପାତ୍ରଙ୍କ ମେମୋରିଆଲ ଚାରିଟେବୁଲରେ ଗୋଟେ ଶିଶୁ ପ୍ରତିଭା ହେଇଥିଲା, ସେଥିରେ ପ୍ରତିଯୋଗିତା ଲାଭ କରି ବିଧାୟକଙ୍କ ହାତରେ ପ୍ରାଇଜ୍ ପାଇଛୁ।
ଖୋର୍ଦ୍ଧା ଜିଲ୍ଲା କ୍ୟାମେରାମ୍ୟାନ୍ ଗୋଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।